ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣା। ଆସନ୍ତା 21ରେ ଆରଡିସି ସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ନ୍ୟାୟ ପାଇଁ ବ୍ରହ୍ମପୁର, ସମ୍ବଲପୁର ଓ କଟକରେ ଦାବି କରିବ ଦଳ। ଏଥିପାଇଁ ଜିଲ୍ଲାସ୍ତରର ମୁଖ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରର ଘଟଣା ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଛି। ବିଜେଡି ତାଙ୍କୁ ନ୍ୟାୟ ଦେବା ପାଇଁ ଅନେକ ପନ୍ଥା ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଛି। ବାଲେଶ୍ୱର ବନ୍ଦ ମଧ୍ୟ ଶାନ୍ତିପୂର୍ଣ୍ଣ ଉପାୟରେ ହୋଇଥିଲା। ଏହାପରେ ଲୋକସେବା ଭବନ ଘେରାଉ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ହୋଇଥିଲା। ଆଜି ମଧ୍ୟ ନୀରବ ପ୍ରତିବାଦ ଆମେ ଶୃଙ୍ଖଳିତ ଢଙ୍ଗରେ କରିଛୁ। ଏବେ କଲେଜ କ୍ୟାମ୍ପସରେ ସୁରକ୍ଷିତ ନୁହନ୍ତି ଛାତ୍ରୀ। ସମସ୍ତ କଲେଜ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଓ ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରି ବିଚାର ବିଭାଗୀୟ ତଦନ୍ତ ଦ୍ୱାରା ଛାତ୍ରୀଙ୍କୁ ନ୍ୟାୟ ଦିଅନ୍ତୁ ସରକାର।
ବିଜୁ ଜନତା ଦଳ ତରଫରୁ ଆମେ ଘୋଷଣା କରିବାକୁ ଚାହୁଁ ଯେ ଆମେ ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ। କଟକରେ, ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ ଯେଉଁ ତିନୋଟି ଆରଡିସି ଜୋନ୍ ଆମର ରହିଛି ଓଡ଼ିଶାରେ, ସେଇଠି ବିକ୍ଷୋଭ ଏ ଦାବି ପୂରଣ କରିବା ପାଇଁ, ସରକାରଙ୍କ ଚେତା ଆଣିବା ପାଇଁ, ଦାବିକୁ ପୂରଣ ହଉ ବୋଲି ଯେଉଁଟା ରହିଛି ଦାବି, ଯେଉଁ କାର୍ଯ୍ୟକ୍ରମ ତାକୁ ନିଆଯାଉଛି। 21 ତାରିଖ ଦିନ ତିନୋଟି ଜାଗାରେ ସକାଳୁ ଏହି କାର୍ଯ୍ୟକ୍ରମ କରାଯିବ।
Bureau report, UBC Odia.